ପୁଣି ଫେରୁଛି ସାରଥୀ ଆଉ ଭକ୍ତ ବିବାୟା। ପ୍ରଭୁଙ୍କ କୃପା ପାଇବା ପାଇଁ ଚାଲିଛି ସତ୍ସଙ୍ଗ, ଚାଲିଛି ସାରଥୀ ନାମ ଜପ। ଏବେ ବି ବିଶ୍ୱାସ, ସଂସାର ରୂପକ ମାୟାରୁ ସାରଥୀ ରଥ ହିଁ ବାଟ ଦେଖାଇବ। ଚାଲିଛି ସଂକୀର୍ତ୍ତନ ଆଉ ନାଚ ଗୀତ ସହ କମ୍ପୁଛି ଗାଁ ଦାଣ୍ଡ। ସାରଥୀଙ୍କ ପାଇଁ ଏବେ ବି ବାୟା ଲୋକେ। ପୁଣି ଏକାଠି ହୋଇ ମେଳି ବାନ୍ଧିଲେ ହଜାର ହଜାର ସାରଥୀ ଭକ୍ତ। ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବରଜା ଗ୍ରାମର। ଏଥିପାଇଁ ପ୍ରଶାସନ ମଧ୍ୟ ଅନୁମତି ଦେଇଛନ୍ତି। ଗତକାଲି ଅପରାହ୍ନରେ ପ୍ରଶାସନର ଅନୁମତି ଅନୁଯାୟୀ ନିର୍ଦ୍ଧାରିତ ସ୍ଥାନରୁ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। କୋୟା ଓ ବଣ୍ଡା ନୃତ୍ୟର ତାଳେ ତାଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ପାଦୁକା ପୂଜା ସହ ପ୍ରବଚନ ମଧ୍ୟ ଆୟୋଜିତ ହୋଇଥିଲା। ତେବେ ଚଳିତ ଥର ରାଜ୍ୟର ସବୁ ଜିଲ୍ଲାରୁ ସାରଥୀ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରେ ହଜାର ହଜାର ଭକ୍ତଙ୍କ ସମାଗମରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ଅଧିକାଂଶ ଲୋକଙ୍କୁ ଚକିତ କରିଛି।